ଭାରତରେ ବ୍ୟାନ୍ ହେଲା ଗ୍ଲୋବାଲ ଟାଇମ୍ସ। ଚୀନର ପ୍ରମୁଖ ଖବରକାଗଜ ଗ୍ଲୋବାଲ ଟାଇମ୍ସ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିରେ ଏହାକୁ ବ୍ୟାନ୍ କରାଯାଇଛି। ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟକୁ ବ୍ଲକ୍ କରିଛନ୍ତି ସରକାର। ଚୀନର ମିଛ ପ୍ରଚାର ବିରୁଦ୍ଧରେ ଭାରତର ବଡ଼ ପ୍ରହାର। ଭାରତରେ ବ୍ୟାନ୍ ହେଲା ଗ୍ଲୋବାଲ ଟାଇମ୍ସ। ଚୀନର ପ୍ରମୁଖ ଖବରକାଗଜ ଗ୍ଲୋବାଲ ଟାଇମ୍ସ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିରେ ଏହାକୁ ବ୍ୟାନ୍ କରାଯିବାର ଖବର ଆସୁଛି। ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟକୁ ବ୍ଲକ୍ କରିଛନ୍ତି ସରକାର। ଚୀନର ମିଛ ଖବର ବିରୁଦ୍ଧରେ ଭାରତର ଇଏ ବଡ଼ ପ୍ରହାର ଦେଖିବା ପାଇଁ ମିଳିଛି। ଭାରତରେ ବ୍ୟାନ୍ ହୋଇଛି ଗ୍ଲୋବାଲ ଟାଇମ୍ସ। ଚୀନର ଯାହା ବଡ଼ ପ୍ରମୁଖ ଖବରକାଗଜ ବୋଲି ସମସ୍ତେ ଜାଣିଛନ୍ତି, ଗ୍ଲୋବାଲ ଟାଇମ୍ସ ଚୀନର ବଡ଼ ସବୁଠୁ ପ୍ରମୁଖ ଖବରକାଗଜ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିରେ ଏହାକୁ ବ୍ୟାନ୍ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ଗ୍ଲୋବାଲ ଟାଇମ୍ସ ଏକ୍ସ ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରିଛନ୍ତି ସରକାର। ଯୁଦ୍ଧକାଳୀନ ସ୍ଥିତିରେ, ଯୁଦ୍ଧକାଳୀନ ଭିତ୍ତିରେ ଇଏ ଚୀନର ପ୍ରମୁଖ ଖବରକାଗଜକୁ ବ୍ୟାନ୍ କରିଥିବା ବର୍ତ୍ତମାନ ସୂଚନା ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।